ଓମ୍ ଶାନ୍ତି। ଆଜିକାଲି ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେବାରେ ଲାଗିପଡ଼ିଛୁ, କାରଣ ଆମେ ଜାଣିଛୁ ଯେ ଉତ୍ତମ ସ୍ୱାସ୍ଥ୍ୟ ମନୁଷ୍ୟକୁ ଉତ୍ତମ କରି ଗଢ଼ି ତୋଳିଥାଏ। ତେଣୁ ଆମେ ଶାରୀରିକ ବ୍ୟାୟାମ ଠାରୁ ଆରମ୍ଭ କରି ଶାରୀରିକ ପୋଷଣ ତତ୍ତ୍ୱ ପର୍ଯ୍ୟନ୍ତ ସମସ୍ତ ଦିଗରେ ଖୁବ୍ ଧ୍ୟାନ ଦେଉଛୁ। ଶାରୀରିକ ବ୍ୟାୟାମ, ଶାରୀରିକ ପୋଷଣ ତତ୍ତ୍ୱ, ଏଥିରୁ ସ୍ପଷ୍ଟ ଯେ ଆମେ ଆମର ଶାରୀରିକ ସ୍ୱାସ୍ଥ୍ୟ ଉପରେ ହିଁ ଗୁରୁତ୍ୱ ଦେଉଛୁ। ହଁ, ଶାରୀରିକ ସ୍ୱାସ୍ଥ୍ୟ। ଏମିତି ଆଉ କିଛି ସ୍ୱାସ୍ଥ୍ୟ ଅଛି କି? ଆଜ୍ଞା ହଁ। ଯେପରି ପ୍ରକୃତିର ପାଞ୍ଚ ତତ୍ତ୍ୱ ରହିଛି, ସେହିପରି ମନୁଷ୍ୟର ପାଞ୍ଚଟି ସ୍ୱାସ୍ଥ୍ୟ ମଧ୍ୟ ରହିଛି। ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଭାବନାତ୍ମକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ଏବେ ବିଚାର କରନ୍ତୁ, ଆମେ ଯେଉଁ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ନାଁ କହି ଦିନରାତି ଏକ କରିଦେଇଛୁ, ତାହା ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ନୁହେଁ, ବରଂ ପାଞ୍ଚଟି ସ୍ୱାସ୍ଥ୍ୟ ମଧ୍ୟରୁ ଗୋଟିଏ ମାତ୍ର। ତେବେ ଆମକୁ ଗୋଟିଏ କଥା ଜଣାପଡ଼ିଲା ଯେ ଏତେ ଅର୍ଥ ଖର୍ଚ୍ଚ କରି ଶରୀରକୁ ସୁଦୃଢ଼ ସୁଢଳ କରିଥିଲେ ମଧ୍ୟ ତାହା ବାସ୍ତବରେ ଆମକୁ ପ୍ରକୃତ ସ୍ୱାସ୍ଥ୍ୟ ଦେଇପାରିଲାନି। କାରଣ ପ୍ରତିଦିନ ଆମକୁ ଚିନ୍ତା, ସମସ୍ୟା, କ୍ରୋଧ, ଈର୍ଷା, ଦୁଃଖ ଏବଂ କଳହପୂର୍ଣ୍ଣ ଅସୁସ୍ଥ ଅସ୍ୱାସ୍ଥ୍ୟକର ବିକାର ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ତାହେଲେ କ'ଣ ଆମେ କହିପାରିବା ଯେ ଆମର ସ୍ୱାସ୍ଥ୍ୟ ଠିକ୍ ଅଛି, ଅର୍ଥାତ୍ ସନ୍ତୁଳିତ ଅଛି? ତେବେ ବର୍ତ୍ତମାନ କ'ଣ କରାଯିବା ଉଚିତ? ଶାରୀରିକ ସ୍ୱାସ୍ଥ୍ୟ ଉପରେ ତ ଆମେ ଆଜି ଯାଏ ଧ୍ୟାନ ଦେଇ ଆସିଛୁ, ବାକି ସ୍ୱାସ୍ଥ୍ୟ ଗୁଡ଼ିକ ଉପରେ କିପରି ଧ୍ୟାନ ଦେବୁ? ବାସ୍ତବରେ ସ୍ୱାସ୍ଥ୍ୟକୁ ସନ୍ତୁଳିତ ରଖିବାର ଉପାୟ କ'ଣ? କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଜଣେ ମନୁଷ୍ୟ ପାଇଁ ସନ୍ତୁଳିତ ସୁସ୍ଥ ଜୀବନ ମୁଖ୍ୟତଃ ପାଞ୍ଚ ପ୍ରକାରର ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ଯେମିତି ଆମେ କଥା ହେଉଥିଲେ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଭାବନାତ୍ମକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ଏସବୁର ପରସ୍ପର ମଧ୍ୟରେ ସନ୍ତୁଳନ ଆମର ଜୀବନକୁ ସୁଦୃଢ଼ କରିଥାଏ। କିନ୍ତୁ ଆଜି ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତି ଏବଂ ଯେତେବେଳେ ଆମର ଶାରୀରିକ ସ୍ୱାସ୍ଥ୍ୟରେ କିଛି ଉପର ତଳ ହୋଇଯାଏ, ଆମେ ତୁରନ୍ତ ଏହା ପାଇଁ ସଚେତନ ହୋଇଯାଉ। କିନ୍ତୁ ବାକି ଆଧ୍ୟାତ୍ମିକ, ମାନସିକ, ଭାବନାତ୍ମକ ଏବଂ ସାମାଜିକ ସ୍ୱାସ୍ଥ୍ୟ ଉପରେ ବହୁତ କମ୍ ଗୁରୁତ୍ୱ ଦିଆଯାଏ। କିନ୍ତୁ ଏକ ସନ୍ତୁଷ୍ଟ ଜୀବନ ପାଇଁ ଆମକୁ ସମସ୍ତ ଦିଗରେ ଅର୍ଥାତ୍ ସମସ୍ତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କ'ଣ ଆପଣ ଜାଣନ୍ତି କି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଅନ୍ୟ ସମସ୍ତ ପ୍ରକାରର ଭାବନାତ୍ମକ, ମାନସିକ, ସାମାଜିକ ଏବଂ ଶାରୀରିକ ସ୍ୱାସ୍ଥ୍ୟର ଆଧାର ଅଟେ? ଏଥିପାଇଁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଏବଂ ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କର ଶକ୍ତିଗୁଡ଼ିକୁ ନିଜ ଭିତରେ ଭରିବା ପାଇଁ ଧ୍ୟାନ ଅର୍ଥାତ୍ ସହଜ ଯୋଗର ଅଭ୍ୟାସ କରିବା ନିତାନ୍ତ ଆବଶ୍ୟକ। ପ୍ରତିଦିନ ଆଧ୍ୟାତ୍ମିକ ଜ୍ଞାନ ଅଧ୍ୟୟନ କରନ୍ତୁ। ନିଜର ଜୀବନକୁ ଏକ ନୈତିକ ମୂଲ୍ୟବୋଧ ଏବଂ ନୀତି ଅର୍ଥାତ୍ ସିଦ୍ଧାନ୍ତ ଆଧାରରେ ବ୍ୟତୀତ କରନ୍ତୁ। ଏସବୁ ଆପଣଙ୍କୁ ଏକ ସୁବ୍ୟବସ୍ଥିତ ଜୀବନଯାପନ କରିବାରେ ସାହାଯ୍ୟ କରିବେ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମୁଁ ଅଧିକ ଆଉ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଅତି କମ୍ରେ 20 ମିନିଟ୍ ବ୍ୟାୟାମ କରନ୍ତୁ। ନିଜର ଜୀବନଶୈଳୀରେ ଖାଇବା, ପିଇବା ଏବଂ ଶୋଇବାର ସଠିକ୍ ଅଭ୍ୟାସର ଅନୁଶାସନକୁ ଅନୁସରଣ କରନ୍ତୁ। ବାକି ରହିଲା ଭାବନାତ୍ମକ ଏବଂ ମାନସିକ ସ୍ୱାସ୍ଥ୍ୟ। ଏ ଦୁଇଟି ସ୍ୱାସ୍ଥ୍ୟ ସଠିକ୍ ଚିନ୍ତାଧାରା ଉପରେ ନିର୍ଭର କରେ, କାରଣ ଆମର ଚିନ୍ତାଧାରା ଆମର କଥାବାର୍ତ୍ତା ଏବଂ ବ୍ୟବହାରରେ ଆସିଥାଏ ଏବଂ ଆମର ଭାଗ୍ୟର ନିର୍ମାଣ କରିଥାଏ। ଲୋକମାନଙ୍କ ପାଇଁ ଏବଂ ପରିସ୍ଥିତି ଗୁଡ଼ିକ ପାଇଁ ଠିକ୍ ଅର୍ଥାତ୍ ସକାରାତ୍ମକ ଭାବନା ରଖନ୍ତୁ, ଯଦିଓ ସେମାନେ ଠିକ୍ କିମ୍ବା ସକାରାତ୍ମକ ନୁହନ୍ତି। ଏକ ସ୍ୱଚ୍ଛ ମନ ଶରୀରକୁ ସ୍ୱାସ୍ଥ୍ୟ ଯୋଗାଇଥାଏ, ଯେତେବେଳେ କି ଭୁଲ ଚିନ୍ତାଧାରା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ବାକି ରହିଲା ସାମାଜିକ ସ୍ୱାସ୍ଥ୍ୟ। ଏହାର ଉନ୍ନତି ପାଇଁ କାହାଠାରୁ କିଛି ପାଇବାକୁ କିମ୍ବା ଆଶା କରିବାର ଇଚ୍ଛା ରଖନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ବି ଆପଣ ଦେଉଛନ୍ତି, ବିନା କୌଣସି ଆଶା ରଖିଦିଅନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁଯାୟୀ ଦିଅନ୍ତୁ। ସର୍ବଦା ପ୍ରେମ, ବିଶ୍ୱାସ, ସମ୍ମାନ ଏବଂ ପ୍ରସନ୍ନତାର ସକାଶ ଦିଅନ୍ତୁ, ଅର୍ଥାତ୍ ଭାଇବ୍ରେସନ୍ ଅନ୍ୟମାନଙ୍କୁ ଦିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।